ଇଚ୍ଛାଶକ୍ତି ଥିଲେ ସଫଳତାର ରାସ୍ତା ଆପେ ଆପେ ତିଆରି ହୋଇଯାଏ। ପରିସ୍ଥିତି ଯେତେ କଠିନ ହେଲେ ବି ଇଚ୍ଛାଶକ୍ତି ତାକୁ ହରାଏ। ଏହାର ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳର ଦୀପ୍ତିରଞ୍ଜନ ମହାପାତ୍ର। ଦୀପ୍ତି ଜଣେ କିନ୍ନର। ଏହି କଥା ସେ ଖୁସିରେ ଗ୍ରହଣ କରିଦେଲେ ସତ, କିନ୍ତୁ ତାଙ୍କର ପରିଚୟକୁ ଆଜି ଅନେକ ଗ୍ରହଣ କରିପାରିନାହାନ୍ତି। ଅନେକ ବାର ଟାହି ଟାପରାର ଶିକାର ହୋଇଛନ୍ତି, ଆଖିରୁ ଲୁହ ବି ଝରିଛି। କିନ୍ତୁ କିଛି ସ୍ୱତନ୍ତ୍ର କରିବାର ଜୁ ତାଙ୍କୁ ଆଜି ଦେଇଛି ନୂଆ ପରିଚୟ। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଶା ଭାଷା ଓ ସାହିତ୍ୟ ବିଭାଗରେ ପିଏଚ୍ଡି ଆରମ୍ଭ କରିଛନ୍ତି ଦୀପ୍ତି। ପାଠ ହିଁ ଦେଇଛି ତାଙ୍କୁ ନୂଆ ପରିଚୟ।
ସମାଜ ଯେତେବେଳେ ଆମକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖେ, ଏ ସମାଜ ଯେତେବେଳେ ଟାହି ଟପରା କରିଥାଏ, ସେତେବେଳେ ଅଟୋମେଟିକାଲି ଆଖିରୁ ବି ବିଭିନ୍ନ ପ୍ରକାର ଅଶ୍ରୁ ବି ବହି ଆସିଥାଏ। ଆଖିରୁ ମାନେ ଲୁହ ଅଟୋମେଟିକାଲି ଦୁଃଖର ଲୁହ। କିନ୍ତୁ ଆଜି ଯଦି ବି ମୁଁ ଖୁସି ଅନୁଭବ କରୁଛି, କେବଳ ବହୁତ ଖୁସି ଲାଗୁଛି, କାହିଁକିନା ଏଇଭଳି ଭାବରେ ଗୋଟେ ସୁନ୍ଦର ଓ ଏତେ ବଡ଼ ବିଶ୍ୱବିଦ୍ୟାଳୟରେ PhD କରିବା ପାଇଁ ମୁଁ ମନୋନୀତ ହେଇଛି।
କବିତା, ଉପନ୍ୟାସ, ଗଳ୍ପ ସାହିତ୍ୟର ଏମିତି ଅନେକ ଫର୍ଦ୍ଦରେ ସ୍ଥାନ ପାଇଛି କିନ୍ନରଙ୍କ କାହାଣୀ। କିନ୍ତୁ ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ କିନ୍ନର ହିଁ କରିବେ କିନ୍ନରଙ୍କ ଜୀବନ ଉପରେ ଗବେଷଣା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହେବା ପରେ ଏବେ ପିଏଚ୍ଡିରେ ନାଁ ଲେଖାଇଛନ୍ତି ଦୀପ୍ତି। ଏହି ଖବର କେବଳ କିନ୍ନର ସମାଜରେ ଖୁସି ଆଣିଛି ତାହା ନୁହେଁ, ବରଂ ବିଶ୍ୱବିଦ୍ୟାଳୟରେ ବି ଖୁସିର ଲହରୀ ଖେଳାଇ ଦେଇଛି।
ସମାଜ କେମିତି ଚାଲୁଛି, ସମାଜ କ'ଣ, ସେସବୁ ଜାଣିବା ସତ୍ତ୍ୱେ ସେ ଯେଭଳି ଭାବରେ ଅତ୍ୟନ୍ତ ସାହସିକତାର ସହିତ ନିଜ ଜୀବନ ବଞ୍ଚିବା ପାଇଁ ସ୍ଥିର କରିଛନ୍ତି, ପରାଜୟ ସ୍ୱୀକାର କରିନାହାନ୍ତି, ସେଇଟାକୁ ମୁଁ ଗୋଟେ ଅନନ୍ୟ ଉଦାହରଣ ଭାବରେ ନେଉଛି।
ସାହିତ୍ୟ ତତ୍ତ୍ୱରେ ଜଣେ ଇନସାଇଡର ଭାବରେ ଯେତେବେଳେ ସେ ତାଙ୍କ ବିଷୟରେ ଗବେଷଣା କରିବେ, ତାହେଲେ ଏ ଗବେଷଣାରେ ବହୁତ ଲୁକାୟିତ କଥା ଆଗକୁ ଆସିପାରିବ।
ଯେଉଁମାନେ କିନ୍ନର ବା ତୃତୀୟ ଲିଙ୍ଗୀ ବା ଛକା ଏମିତି ଭିନ୍ନ ଭିନ୍ନ ନାଁ କରିକି ଟାହି ଟପରା କରନ୍ତି, ସେମାନଙ୍କୁ ମଧ୍ୟ ଜବାବ ଦେବ ଏହି ଗବେଷଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।